ପଚାରିଲେ ମଧ୍ୟ,
କେତେ ଗେଲା ଦୁଲାରେ ପଚାରିଲେ ମଧ୍ୟ, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ, ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
କହିବ ନାହିଁ।
ନାମ ଗ୍ରାମ ନ କହିଲେ, ନାମ ଗ୍ରାମ ନ କହିଲେ, କି କରିବେ ଇନ୍ଦ୍ର କୁମାର?
ହଁ, ନ କହିଲେ ସେ କିଛି କରିପାରିବେନି କି
ତମେ ବି କିଛି କରିପାରିବନି।
କିଛି କରିପାରିବନି ବୋଲି କଣ କହୁଛ ଗୋ ମା?
ତାଙ୍କେ କୁଣ୍ଢାଇ ପାରିବେନି, ତମେ ରଖିପାରିବନି।
ଏମିତି ମହାପ୍ରଭୁ ସେମାନଙ୍କୁ ନାମଗ୍ରାମ ପଚାରିବାରୁ ସେମାନେ କହିଲେ, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ହଁ, ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବେନି ମ।
ଆରେ ନିଲକ୍ଷଣୀ, ମୋର ପରାକ୍ରମ ଜାଣିଲ ହେ ପରୀକ୍ଷା।
ଆଜ୍ଞା।
ଡିଏସପି ଏସପି କୁ କହି କରି ନିଲକ୍ଷଣୀକୁ କାରାଗାର ମଧ୍ୟକୁ ନେଇଯାଅ।
ହଁ, ଏଇଟା ଉପଯୁକ୍ତ କାମ। ଠିକ କହିଲେ ମହାପ୍ରଭୁ। ୟାକୁ ନେଇକି ଥାନାରେ ମାରିଦେବି।
ହ୍ୟାଲୋ, ଉପସ୍ଥିତ ସୁଧୀର
ନାମଗ୍ରାମ ନ କହିବ, ମହାପ୍ରଭୁ ଆଦେଶ ଦେଲେଣି ଗୋ ମା, ତୁମକୁ ନେଇକି ସିଧା ପୁରେଇ ଦେବି ଥାନାରେ।
କୋଉଠି? ଆମେ ତ ପେଟ ହବ ଖାଇଲେ, ଖାଇକି ଏବେ ଆଇଲୁ।
ମା ମାଉସୀ ମାନେ, ସତ କଥା କହିବି, ଆମର ଝିଅ ପିଲା ଗୁଡାକ ଖାଇବାରେ ହିରୋ, ଖାଇବାରେ ଫୁଲ ହିରୋ, କିନ୍ତୁ କାମ ଯାକ ଏମାନଙ୍କର ସବୁ ଜିରୋରେ ରଘୁଆ।
ଆଙ୍କର ରିହର୍ସାଲ ଖାଇ ନାହିଁ, ଷ୍ଟେଜରେ କିଛି ନାହିଁ।
ନାଟକ
ପାଉଡର ବେଶୀ ହେଇଗଲା, ଯା ପଛିକି ଆଉ ଯା।
ଏ, ମୁଁ ଖାଇବା କଥା କହୁନି। ତମେ ଯଦି ନାମଗ୍ରାମ ନ କହିବ, ତମକୁ ନେଇ ଝିଅ କାଠୁ ହାଟରେ ଯୋଉ ଅଛି ଥାନା, ଥାନା ମାନେ ପୋଲିସ ବାବୁ ଗୋ ମା, ପୋଲିସ ବାବୁ।
କିଏ ପୋଲିସ?
ଯୋଉ ନାଠି ବାଡି।
ଏ ତ ରଙ୍ଗ ଟୋପି ଲଗେଇକି ତ ନାଠି ବାଟି ଧରି ହଲ ହଲ ହେଇକି। ତାକୁ ଏ ଖାତିରେ ଜଣକ ସାଙ୍ଗେ ହଲ।
କହିଦିଅ, ନ କହିବ ଥାନାରେ ନେଇକି ପୁରେଇ ଦେବି।
କିଲୋ କହୁନ ଥାନା?
ଥାନା।
କିଲୋ କହୁନ ଥାନା?
ଏଥର କହିଦେବି ଆଜ୍ଞା, ଏଥର କହିଦେବି।
ଥାନାକୁ ନେଲେ ନାହିଁ ରେ ଡର, ଥାନାଏ ଆମ ଘର।
ଥାନାକୁ ମୋର ନାହିଁ ରେ ଡର, ଥାନାଏ ଆମ ଘର।
ଡିଏସପି କରିଲେ ବନ୍ଦୀ ତାହାକୁ ଦେଖା କର। ଡିଏସପି କରିଲେ ବନ୍ଦୀ ତାହାକୁ ଦେଖା କର। ଗେଲେ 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 ପଚାରୁଛ ନାମ ତୁମର, କେତେ ସ୍ୱର ଧରେ ପଚାରୁଛ ନାମ ତୁମର। ଯଦି ହେର।
କଣ କହିଲ ମା?
ଏସପି ଡିଏସପି ଆସି,
ଏସପି ଡିଏସପି ଆସି ତୁମକୁ ବନ୍ଧନ କଲେ ସୁଧା,
ମତେ ବନ୍ଧନ କଲେ ସୁଧା, କାହାରିକୁ ଖାତିର କରିବା ଝିଅ ମୁଁ ନୁହେଁ ମା।
ହଁ,
କାରଣ ସବୁ ଥାନା ବାଲା, ସବୁ ଥାନା ବାଲା ମୋ ହାତର।
ଇଏ ବୋପା।
ଖାଲି ହାତର ନୁହଁ, ମୋ ବାଁ ହାତର।
ଆଉ
ଥାନା ବାଲା ବୋପା ଖଇଟା।
ବୋପା।
ହଉ ହଉ, ଜାଣିନୁ କି? ଜାଣିନୁ କି?
ଜାଣିନୁ?
ଜାଣିନୁ କି? ଜାଣିନୁ କି? ମୁଁ ଗାନ୍ଧୀ ବୁଢା ନୀତି ଧରିଛି, କାଟି କୁଟି ଖଟି ଖାଉଛି, ମୁଠା ମୁଠା ଭାତ ଖାଉଛି।
ହଁ, କେମିତି ଖଟିକିରି ଖାଉଛୁ ବାପା ମତେ ଜଣା, ତୁ ବେଶୀ କହନା। ଭଲ ଖଟିକିରି ଖାଉଛୁ। ଏ ଥାନାକୁ ନେଲେ ମଧ୍ୟ ଭୟ ନାହିଁ।
ନାହିଁ।
ଆଜ୍ଞା, ସେ କହୁଛନ୍ତି ଏସପି ଡିଏସପି ହଉଛନ୍ତି ମୋ ହାତର। ଥାନାକୁ ନେଲେ ମଧ୍ୟ ସେ କାହାକୁ ଭୟ କରୁନାହାନ୍ତି ଆଜ୍ଞା। ଆଉ କଣ ଉପାୟ ଅଛି କି?
ପରୀକ୍ଷା।
ମହାପ୍ରଭୁ।
ଯଦି ଡିଏସପି ଏସପି ତାଙ୍କ ହାତର, କଲେକ୍ଟର ହଉଛନ୍ତି ଆମ ନିଜର।
ଆଜ୍ଞା, ତାଙ୍କର ବଡ ଜୋଇଁ।
ନିଜ ଲୋକ।
ନିଜ ଲୋକ, ନିଜ ଲୋକ।
କଲେକ୍ଟରକୁ କହି କରି ନିଲକ୍ଷଣୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ନାମଗ୍ରାମ ଯଦି ନ କହିବ, ତାହେଲେ ତମକୁ ଆଜ୍ଞା ଶୂଳିରେ ବସେଇ ଦେବେ।
ଏଇଟା ସେ ଦୋଳି ନୁହଁ ମା।
ଆଉ?
ଶୂଳିରେ ବଇଲେ, ଦୋଳିରେ ବଇଲେ ଝୁଲିବ।
ଆଉ ଏଇଟା?
କିନ୍ତୁ ଶୂଳିରେ ବଇଲେ
ଶୂଳେ ହବ।
ଫାଶୀ, ଫାଶୀ।
ଫାଶୀ।
ତୁମ ମୁହଁରେ କଳା କନା ପଡିଯିବ, ବେକରେ ରସି ଲାଗିକି ଝିକି ଦେବେ ଉପରକୁ ଯେ ଝୁଲୁଥିବ।
ଫାଶୀ।
ହଁ।
ଫାଶୀ, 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 ମାଲୋ ଫାଶୀ।
ଏଥର କହିଦେବେ ଆଜ୍ଞା, ଏଥର ଡରେଇ ଦେଇଛି, ଏଥର କହିଦେବେ।
ନିଶ୍ଚୟ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାରେ ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାରେ ହାର, ସେଥିପାଇଁ କି ଡର? କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ରହିଯା ରେ ବାଚ୍ଚା, ରହିଯା। କାଳିରେ କାଳି ଦିନେ ଯାଇଥିଲେ କାଳନ୍ଦୀକି କାଳି ଡରି। ରହିଯା ରେ ବାଚ୍ଚା, ରହିଯା, ତୋ ପାଇଁ ଅଛି ଅଖଣ୍ଡଳ ବାବାଙ୍କର ମୋଟା ଡହୁରିଆ। ଡହୁରିଆଟା କାଇଁ ଆଣେ ରେ? ହଁ, ରହିଯା, ରହିଯା।
ଇଏ ଡହୁରିଟା ଦେଖିଲା ତ ସାପଟା ଶୋଇପଡ଼ିଲା।
ମୋ ଗଦ ଏମିତି ଅଛି ରେ ବାପା, ଶୁଙ୍ଗିଏ ଦେଲେ ଶୋଇପଡ଼ିବ। ଏ ମା, ଏ ଏଥର ତମ ନାମ ଗ୍ରାମ କହିବ ନା ନାହିଁ?
ହଁ। ପ୍ରତି ହେଳ, ଅର୍ଜୁନଙ୍କ ଛଡା ମୋର
ଶିରକମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଦ୍ଧା,
ଅଗ୍ନିରେ ନେଇ ଫିଙ୍ଗି ଦେଲେ ସୁଦ୍ଧା,
ଅର୍ଜୁନ ଛଡା,
ଅର୍ଜୁନ ଛଡା,
ଅର୍ଜୁନ ଛଡ଼ା। ଆଉ ଯୋଉ ଲୋକ ଯାକ ନାଟ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଗାମ୍ବେଳା, ଆଉ ମୁଁ ହଉଛି ଷଣ୍ଢ।
ମାଇଁ ଭେଣ୍ଡି ଭଳିଆ ଦଉଛି, କହୁଛି ଷଣ୍ଢ।
ହେ, ଅର୍ଜୁନଙ୍କ ବିନା
ଖାଇପାରୁଛୁ ନା ପରର ଖଣ୍ଡ?
ଘାସ ହେଲେ ଖାଇପାରୁନି ମା, ଖନ୍ଦ ଖାଇବା କଥା ତେଣିକି ଥାଉ।
ଅର୍ଜୁନଙ୍କ ବ୍ୟତୀତ, ଅନ୍ୟ କାହାରି ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ ଶେଷ ନିଷ୍ପତ୍ତି। ଆଉ କାହା
ନା।
ଆଜ୍ଞା, ସେ କହିଲେ ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ମୂର୍ଖ!
ଆପଣ ନିଜେ ଯାଇ ବୁଝି ଆସନ୍ତୁ ଆଜ୍ଞା।
ତୁମେ ଘୁଞ୍ଚି ଯାଅ, ମୁଁ ବୁଝି କରି ଆସିବି।
ବୁଝନ୍ତୁ।
ତୁମେ ଘୁଞ୍ଚି ଯାଅ।
ଆଜ୍ଞା।
ମୂର୍ଖ!
ଆଜ୍ଞା।
ମୁଣ୍ଡ ଅର୍ଜୁନ, ମୁଣ୍ଡ ଅର୍ଜୁନ, ଦେଖିଲେ ହେରତ ହେବି ନିଶ୍ଚିତ ସୁଖେ ଭୁଜିବି କି ଅସ୍ତ୍ର, ଶୀଘ୍ର ଘେନି ଯାଅ,
ଏ ବୋପା ମା, କେଳର ଖଣ୍ଡା ଧରିଛନ୍ତି, ଏକାଥରେ କୁଟାଟା କାଢିଦେବେ।
ବାହାରୁ କୁଟା ମିଳୁନି କି କୁକୁଡ଼ା ଫୁଟା ପକେଇଦା।
ହଁ ଲୋ, ଖାଲି ଖନ ଖନ ଛନ ଛନ ଖନ ଖନ ଛନ।
ଭଲ ବିଶେଷ ଘଟଣା।
ଆଜ୍ଞା, ପିଲାଟି ନାଇଁ, ପଳେଇଲାଣି। ବୁଦ୍ଧି ଦେଖ ଆଜ୍ଞା, କେମିତି ବୁଦ୍ଧି।
ପିଲାଟା ତମ ପଛ ପଛ ଅଛି, ପଳେଇଲାଣି।
ନାଇଁ ଆଜ୍ଞା, ପିଲା ଟେମ୍ପୁରେ ବଇକିରି ପଳଲା। ଥାଲେ ସେ ଜାଣି ଦଉଛି ବୋଇଲେ ଖାଲି କନ ଖନ। ଆଜ୍ଞା।
ନିଲକ୍ଷଣୀକୁ ଆଉ ରକ୍ଷା ରକ୍ଷଣ ନାହିଁ।
କଣ କରିପାରିବେ ମହାପ୍ରଭୁ?
ଗାଡ଼ି ଆଗେ ଦେବି ବଳି ସାଗରକୁ ଦେଲା ପରି, ରହିଲେ ତ ଗାଡ଼ି ଆଗେ ଦେବି ବଳି ସାଗରକୁ ଦେଲା ପରି, ମୁଣ୍ଡକୁ କେତି କରୁଛୁ ପାଗଳି, କହୁଅଛି ସତ କରି, ନବଘନ କହଇ ମହା ହୋଇଥିବେ ମହାମାଇ, ନବଘନ କହଇ।
ଅର୍ଜୁନ ଆସିଲା ଜୁଳୁଜୁଳିଆ ପୋକ ଆସିଗଲା।
କି ମାଡଟା ଦେଲେ ରେ!
ଏ ମାଡର ଜମ୍ଭୁ।
ଅଣ୍ଡା ଚଣ୍ଡୀ ପରି କଣ ହଉଛ? ଏ ଗାଁ ମହାରଙ୍ଗିଲିଆ ଗାଁ ମା, ଏକାଥରେ ଚିହ୍ନ ଲିଭେଇ ଦେବେ।
କଣଟା କରିଦେବେ କି? ମୁଁ ହେଲେ ଲିଭେଇଲା ଦଉନି କି?
ମାଇ ପିଲା ଖାଲି ଲୁଚେଇ ର ବୋଲି ଖାଲି କନ କନ ଥନ ଥନ କନ କନ ଥନ ଥନ।
ଏଦିନ ହେଲେ ଭଲ ଲାଗୁନି।
ମାମୁଁ। ମାମୁଁ।
ଅ।
ତୁ ଯେତେ ଘୋଡ଼େଇକି ଲୁକେଇକି ରଖୁ, ଆଉ ବୁଦ୍ଧି ନିଜେ ଖାଲି ଦେଖେଇ ହବ।
ଦେଖେଇ ହବ, ଦେଖେଇ ହବ କି ଗୋ? ଯା ମରେ ମରେ ଯା।
କଖାରୁ ଦେଖି।
ମରେ ଆଜ୍ଞା, ମରେ ହାବଡ଼େ ପଡ଼ିଛି, ଏଥର କଣ କରିବେ ଦେଖି।
କଣଟା କରିବେ କି? କଣଟା କରିଦେବେ?
ଆଜି ବସେଇଗଲା।
ଆପଣ ବୁଝନ୍ତୁ।
ମରିବା ପାଇଁ ପ୍ରସ୍ତୁତ ହୋଇଯାଅ ନିଲକ୍ଷଣୀ ନାରୀ।
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ। ହଁ, ଆପଣ ପଡିଛି ଦଳି ଦବ।
ମତେ ଲାଗୁନି କି ଦଳିଆର?
ଗୋଲି ଦେଇ
ମାରିବି।
ନିଲକ୍ଷଣୀ ନାରୀକୁ ଗଣେଶ କରି ମାରିବି।
ଗଣେଶ କରିକିରି ମାରିବେ ବୋଲି କହୁଛନ୍ତି।
ଗଣେଶ କର ଆଜ୍ଞା, ଆମ ଗାଁରେ ଆମେ ଗଣେଶ କଲୁ ଯେ ଗୋଟେ କାରିଗରଟା ହେଇକିରି 2 ମାସ ଲାଗିଲା ଗଣେଶ କରିବାକୁ, ତମେ ସାଙ୍ଗେ ସାଙ୍ଗେ ଗଣେଶ କରିଦ।
ସେଠି ନେଇ
ନାଟ ବନ୍ଦ ହେଇଯିବା ଆଜ୍ଞା। ଦେବ ଦେବ।